ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ଜୀବ କୌଣସି ରାଶି ଚିହ୍ନର ପ୍ରତୀକ ନୁହେଁ? ଅପସନ୍ ଏ ମାଛ, ଅପସନ୍ ବି କଙ୍କଡ଼ା, ଅପସନ୍ ସି ବିଛା, ଅପସନ୍ ଡି କୁକୁର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କୁକୁର। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ଶ୍ରେଣୀରେ ନୋବେଲ ପୁରସ୍କାର ଦିଆଯାଏ ନାହିଁ? ଅପସନ୍ ଏ ସାହିତ୍ୟ, ଅପସନ୍ ବି ରସାୟନ ବିଜ୍ଞାନ, ଅପସନ୍ ସି ଭୌତିକ ବିଜ୍ଞାନ, ଅପସନ୍ ଡି ଭୂବିଜ୍ଞାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭୂବିଜ୍ଞାନ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଖେଳାଳିଙ୍କ ଆତ୍ମଜୀବନୀର ନାମ golden girl? Option A Saina Nehwal, option B Mary Kom, option C PT Usha, option D Mithali Raj. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି PT Usha. ପରବର୍ତ୍ତୀ ପ୍ରଶ୍ନ, ଆଫ୍ରିକା ମହାଦେଶର ସର୍ବପୁରାତନ ଗଣରାଜ୍ୟ କେଉଁଟି? Option A Sierra Leone, option B Central African Republic, option C Egypt, option D Liberia. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଲାଇବେରିଆ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁଟି ଏକ ରକ୍ତ ବିକାର ଜନିତ ରୋଗ ନୁହେଁ? Option A anaemia, option B thalassemia, option C leukaemia, option D hernia. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହର୍ନିଆ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଏକ ପାରମ୍ପରିକ ଲୋକନୃତ୍ୟ ଅଟେ? Option A Bharatanatyam, option B Mohiniyattam, option C Ghumar, option D Kuchipudi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଘୁମର। ପରବର୍ତ୍ତୀ ପ୍ରଶ୍ନ, ମହୁମାଛି ଦ୍ୱାରା ମହୁ ଓ ଡିମ୍ବ ରଖିବା ପାଇଁ ମହୁମାଛି ଲାଖରେ ଗଠିତ କୋଷର ଆକାର କିପରି? ଅପସନ୍ ଏ ବୃତ୍ତାକାର, ଅପସନ୍ ବି ଷଡ଼ଭୁଜାକାର, ଅପସନ୍ ସି ବର୍ଗାକାର, ଅପସନ୍ ଡି ବେଲଣା ଆକାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଷଡ଼ଭୁଜାକାର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଆପ୍ଲିକେସନ୍ ଟ୍ୟାକ୍ସି ବୁକ୍ କରିବା ପାଇଁ ବ୍ୟବହାର କରାଯାଏ ନାହିଁ? Option A Uber, option B Ola, option C Spotify, option D Meru. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସ୍ପଟିଫାଇ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ବିଭିନ୍ନ PWD ପ୍ରାଧିକାରୀ ଏଗୁଡ଼ିକ ମଧ୍ୟରୁ କେଉଁ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି? ଅପସନ୍ ଏ ରେଳଡବା ନିର୍ମାଣ, ଅପସନ୍ ବି ସଡ଼କ ନିର୍ମାଣ, ଅପସନ୍ ସି ଯୁଦ୍ଧ ଜାହାଜ ନିର୍ମାଣ, ଅପସନ୍ ଡି କୃଷି ସାର ନିର୍ମାଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସଡ଼କ ନିର୍ମାଣ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ କଲେଜ ଭାରତରେ ମହିଳାମାନଙ୍କ ପାଇଁ ସ୍ଥାପିତ ହୋଇଥିବା ସର୍ବପ୍ରଥମ କଲେଜ ଥିଲା? Option A, Ethiraj College for Women, Madras. Option B, Bethune College, Calcutta. Option C, Queen Mary's College, Madras. Option D, Indraprastha College, Delhi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବେଥୁନ୍ କଲେଜ, କାଲକାଟା। ପରବର୍ତ୍ତୀ ପ୍ରଶ୍ନ, ରାନୀ ଅହଲ୍ୟାବାଇ ହୋଲକରଙ୍କ ଜନ୍ମସ୍ଥାନ ଚୌଣ୍ଡି ବର୍ତ୍ତମାନର କେଉଁ ରାଜ୍ୟରେ ଅବସ୍ଥିତ? Option A, Madhya Pradesh. Option B, Gujarat. Option C, Maharashtra. Option D, Chhattisgarh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, ଇରା ରେମସେନଙ୍କ ସହିତ କିଏ କୃତ୍ରିମ ସ୍ୱିଟନର ସାକାରିନ୍ ର ଉଦ୍ଭାବନ କରିଥିଲେ? Option A, Constantin Fahlberg. Option B, Wallace Carothers. Option C, Josiah Willard Gibbs. Option D, Thomas Martin Lowry. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କନଷ୍ଟାଣ୍ଟିନ୍ ଫେଲବର୍ଗ। ପରବର୍ତ୍ତୀ ପ୍ରଶ୍ନ, 1930 ମସିହାରେ ବିଶ୍ୱର ଦୈନିକ ଖବରକାଗଜରେ ପ୍ରକାଶିତ ହେଉଥିବା ରାଶିଫଳ ସର୍ବପ୍ରଥମେ କେଉଁ ଖବରକାଗଜରେ ପ୍ରକାଶିତ ହୋଇଥିଲା? Option A, the Sunday Times. Option B, the Sunday Telegraph. Option C, Sunday Express. Option D, Sunday Mirror. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସଣ୍ଡେ ଏକ୍ସପ୍ରେସ୍। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ଯୋଡ଼ି ମହାକାଶକୁ ଯାଇଥିବା ଯାଆଁଳା ଭାଇଙ୍କ ଏକମାତ୍ର ଯୋଡ଼ି, ଯେଉଁମାନେ ନାସାର ଟ୍ୱିନ୍ ଷ୍ଟଡି ପ୍ରୋଗ୍ରାମରେ ମଧ୍ୟ ଭାଗ ନେଇଥିଲେ? Option A, Andrew and Joseph Allen. Option B, Dale and Guy Gardner. Option C, Scott and Mark Kelly. Option D, Yuri and Roman Romanenko. ଏହାର ସଠିକ୍ ଉତ୍ତରଟି ହେଉଛି option C, Scott and Mark Kelly. ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଶବ୍ଦ ଯାହାକୁ ଆମେ ଲେଖିପାରିବା କିନ୍ତୁ ପଢ଼ିପାରିବା ନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ନାହିଁ ଶବ୍ଦ।